ଦିଲ୍ଲୀରେ ଆରମ୍ଭ ହୋଇଥିବା ହିଂସା ଏବେ ଥମିବାରେ ଲାଗିଛି। ପ୍ରଥମେ ଏହି ଲଢ଼େଇ ନାଗରିକତା ସଂଶୋଧନ ଆଇନର ବିରୋଧୀ ଏବଂ ସପକ୍ଷବାଦୀଙ୍କ ମଧ୍ୟରେ ଥିବାବେଳେ ପରେ ଏହା ସାମ୍ପ୍ରଦାୟିକ ମୋଡ଼ ନେଇଥିଲା। ଗତ 4 ଦିନ ମଧ୍ୟରେ 35 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଜଣେ ହିନ୍ଦୁ ଯୁବକଙ୍କ କାମ ଏବେ ସମସ୍ତଙ୍କୁ ହିଂସା ପୂର୍ବରୁ ଥରେ ଭାବିବା ପାଇଁ ବାଧ୍ୟ କରିଛି। ଦୁଇ ଧର୍ମର ଲୋକ ପରସ୍ପର ବିରୋଧରେ ଲଢ଼େଇ କରୁଥିବା ବେଳେ 6 ଜଣ ମୁସଲିମ ପଡ଼ୋଶୀଙ୍କୁ ବଞ୍ଚାଇବା ଲାଗି ଜଣେ ହିନ୍ଦୁ ଯୁବକ ନିଜ ଜୀବନକୁ ବାଜି ଲଗାଇବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୃତ୍ୟୁ ସହ ଲଢ଼େଇ କରୁଥିବା ହିନ୍ଦୁ ଯୁବକ ଜଣକ ହେଉଛନ୍ତି ପ୍ରେମକାନ୍ତ ଭାଗେଲ। କିଛି ଆନ୍ଦୋଳନକାରୀ ଆସି ପ୍ରେମକାନ୍ତଙ୍କ ପଡ଼ୋଶୀ ଘରେ ରହୁଥିବା ମୁସଲିମ ପରିବାର ଉପରେ ଆକ୍ରମଣ କରିଥିଲେ। ପେଟ୍ରୋଲ ବୋମା ପକାଇ ନିଆଁ ଲଗାଇଦେବା ପରେ ପ୍ରେମକାନ୍ତ ତୁରନ୍ତ ଯାଇ ଘର ଭିତରେ ଥିବା 6 ଜଣ ସଦସ୍ୟଙ୍କୁ ସୁରକ୍ଷିତ ବାହାରକୁ ଆଣିଥିଲେ। 6 ଜଣଙ୍କୁ ବଞ୍ଚାଇବା ସମୟରେ ନିଆଁରେ ପୋଡ଼ି ହୋଇ ସେ ଏବେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। 6 ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରେମକାନ୍ତ ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ କେହି ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆଗକୁ ଆସିନଥିବା ଜଣାପଡ଼ିଛି। ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ ହିଂସା କାରଣରୁ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ଶରୀରର 70% ପୋଡ଼ି ଯାଇଥିଲେ ମଧ୍ୟ ସାରା ରାତି ତାଙ୍କୁ ଚିକିତ୍ସା ବିନା ରହିବାକୁ ପଡ଼ିଥିଲା। କିନ୍ତୁ ପରଦିନ ସକାଳେ ତାଙ୍କୁ ଜିଟିବି ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଏବେ ତାଙ୍କର ଚିକିତ୍ସା ଚାଲୁ ରହିଛି। ଏବେ ସେ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ ମଧ୍ୟ 6 ଜଣଙ୍କ ଜୀବନ ବଞ୍ଚାଇ ସେ ଖୁସି ଅଛନ୍ତି ବୋଲି ପ୍ରେମକାନ୍ତଙ୍କ ପରିବାର ଲୋକ କହିଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।